ଖୁଲ୍ଲମଖୁଲ୍ଲା ଚାଲିଛି ମାଂସ ଦୋକାନ। ବିକ୍ରି ହେଉଥିବା ମାଂସର ନା ମାନ ଯାଞ୍ଚ ହେଉଛି ନା ଦର ନିୟନ୍ତ୍ରଣରେ ଅଛି। ଆଇନର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ବେଳେ ପ୍ରଶାସନ ଆଦୌ ନିଘା ନାହିଁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ଜନଗହଳିପୂର୍ଣ୍ଣ ସ୍ଥାନରେ ଖୋଲାଖୋଲି ଭାବରେ ଛେଳି ଓ କୁକୁଡ଼ା କଟାଯାଇ ବିକ୍ରି କରାଯାଉଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଞ୍ଚ ପରେ ମାଂସ ଦୋକାନ କରାଯିବ। ହେଲେ ଏଠାରେ ପ୍ରଶାସନର କୌଣସି କଟକଣା ନାହିଁ। ଅନ୍ୟପଟେ ଓଜନରେ ଠକେଇ କରି ବ୍ୟବସାୟୀ ଚଢ଼ା ଦରରେ ନିମ୍ନମାନର ମାଂସ କିଣୁଥିବା ଅଭିଯୋଗ ଆସିଛି। ସ୍ୱତନ୍ତ୍ର ଆମିଷ ବଜାର ସହିତ ମାଂସ କାଟିବା ପାଇଁ ସ୍ୱତନ୍ତ୍ର ଗୃହ ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି।
ଏଇଟା ବହୁତ ଖରାପ ଜିନିଷଟା ହେଉଛି। ବର୍ତ୍ତମାନ ରାସ୍ତା କଡ଼ରେ ମାଛ, ମାଂସ, ଚିକେନ୍ ଉଠା ଦୋକାନ ସବୁ ପକେଇକି ରାସ୍ତା ଅବରୋଧ, ତା ସହିତ ପୋଲିସ ପ୍ରଦୂଷଣ କରୁଛନ୍ତି, ଦୁର୍ଗନ୍ଧ। ଏଇଟା ପିଲାମାନେ ସ୍କୁଲ ଯିବା ଆସିବା ସମୟରେ ସବୁ ଦେଖିକି ବହୁତ ଅସୁବିଧା ଲାଗୁଛି, ନିଜକୁ ମଧ୍ୟ ଖରାପ ଲାଗୁଛି। ବାତାବରଣ ପୁରା ଖରାପ କରିଦେଇଛନ୍ତି।
ଏ ପ୍ରତି ମ୍ୟୁନିସିପାଲିଟିର ହେଲ୍ଥ ଅଫିସର ନିରବଦ୍ରଷ୍ଟା ହେବା ଯୋଗୁଁ ଆଜି ଏହି ଅବସ୍ଥା ହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ହେଲ୍ଥ ଅଫିସର ତାଙ୍କର ନିଜ ଦାୟିତ୍ୱ ସମ୍ପନ୍ନ କରନ୍ତୁ ଏବଂ ଉକ୍ତ ଜିନିଷ ଗୁଡ଼ାକ ଯେମିତି ଅବାଧରେ ନ ହୋଇପାରିବ, ତା ପାଇଁ ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ଭାବରେ ତାଙ୍କର ଯେଉଁ ସେପାରେଟ୍ ଜାଗା ଦିଆଯାଇଛି, ସେମାନେ ସେଇଠି ଭିତରେ କାଟିବା କଥା। ସେମାନେ କୌଣସି ମତେ ରୋଡ଼ ସାଇଡ଼୍ ଆସିବା କଥା ନାହିଁ, ଯେହେତୁ ପରିବେଶ ଦୂଷିତ ହେଉଛି ଏବଂ ଡ୍ରେନ୍ ମଧ୍ୟ ଜାମ୍ ହେଉଛି ଏବଂ ଲୋକ ମଧ୍ୟ ଗହଳି ହେଉଛି ସେଠି ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ହେଉଛି। ଏସବୁ ଦୃଷ୍ଟି ରଖିକି ତାଙ୍କୁ ଅଲଗା ଜାଗା ଦେବା କଥା। ତାଙ୍କର ହାଟପଦା ପଟେ ଜାଗା ଖାଲି ଅଛି ବୋଲି ସେମାନେ କହୁଥିଲେ, ତ ମୁଁ ତାଙ୍କୁ ଆଉ ଥରେ ତଦାରଖ କରିବି, ସେଟାକୁ ଚେଷ୍ଟା କରିବୁ ଯେମିତିକି ଲୋକମାନେ ସିଫ୍ଟିଂ ହେବେ ଏବଂ ଆମିଷ ମାର୍କେଟ କେମିତି ଅଲଗା ଜାଗାକୁ ସିଫ୍ଟ ହେଇପାରିବ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଖୁଲ୍ଲମଖୁଲ୍ଲା ଚାଲିଛି ମାଂସ ଦୋକାନ। ବିକ୍ରି ହେଉଥିବା ମାଂସର ନା ମାନ ଯାଞ୍ଚ ହେଉଛି ନା ଦର ନିୟନ୍ତ୍ରଣରେ ଅଛି। ଆଇନର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ବେଳେ ପ୍ରଶାସନ ଆଦୌ ନିଘା ନାହିଁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ଜନଗହଳିପୂର୍ଣ୍ଣ ସ୍ଥାନରେ ଖୋଲାଖୋଲି ଭାବରେ ଛେଳି ଓ କୁକୁଡ଼ା କଟାଯାଇ ବିକ୍ରି କରାଯାଉଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଞ୍ଚ ପରେ ମାଂସ ଦୋକାନ କରାଯିବ। ହେଲେ ଏଠାରେ ପ୍ରଶାସନର କୌଣସି କଟକଣା ନାହିଁ। ଅନ୍ୟପଟେ ଓଜନରେ ଠକେଇ କରି ବ୍ୟବସାୟୀ ଚଢ଼ା ଦରରେ ନିମ୍ନମାନର ମାଂସ କିଣୁଥିବା ଅଭିଯୋଗ ଆସିଛି। ସ୍ୱତନ୍ତ୍ର ଆମିଷ ବଜାର ସହିତ ମାଂସ କାଟିବା ପାଇଁ ସ୍ୱତନ୍ତ୍ର ଗୃହ ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି।
ଏଇଟା ବହୁତ ଖରାପ ଜିନିଷଟା ହେଉଛି। ବର୍ତ୍ତମାନ ରାସ୍ତା କଡ଼ରେ ମାଛ, ମାଂସ, ଚିକେନ୍ ଉଠା ଦୋକାନ ସବୁ ପକେଇକି ରାସ୍ତା ଅବରୋଧ, ତା ସହିତ ପୋଲିସ ପ୍ରଦୂଷଣ କରୁଛନ୍ତି, ଦୁର୍ଗନ୍ଧ। ଏଇଟା ପିଲାମାନେ ସ୍କୁଲ ଯିବା ଆସିବା ସମୟରେ ସବୁ ଦେଖିକି ବହୁତ ଅସୁବିଧା ଲାଗୁଛି, ନିଜକୁ ମଧ୍ୟ ଖରାପ ଲାଗୁଛି। ବାତାବରଣ ପୁରା ଖରାପ କରିଦେଇଛନ୍ତି।
ଏ ପ୍ରତି ମ୍ୟୁନିସିପାଲିଟିର ହେଲ୍ଥ ଅଫିସର ନିରବଦ୍ରଷ୍ଟା ହେବା ଯୋଗୁଁ ଆଜି ଏହି ଅବସ୍ଥା ହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ହେଲ୍ଥ ଅଫିସର ତାଙ୍କର ନିଜ ଦାୟିତ୍ୱ ସମ୍ପନ୍ନ କରନ୍ତୁ ଏବଂ ଉକ୍ତ ଜିନିଷ ଗୁଡ଼ାକ ଯେମିତି ଅବାଧରେ ନ ହୋଇପାରିବ, ତା ପାଇଁ ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ଭାବରେ ତାଙ୍କର ଯେଉଁ ସେପାରେଟ୍ ଜାଗା ଦିଆଯାଇଛି, ସେମାନେ ସେଇଠି ଭିତରେ କାଟିବା କଥା। ସେମାନେ କୌଣସି ମତେ ରୋଡ଼ ସାଇଡ଼୍ ଆସିବା କଥା ନାହିଁ, ଯେହେତୁ ପରିବେଶ ଦୂଷିତ ହେଉଛି ଏବଂ ଡ୍ରେନ୍ ମଧ୍ୟ ଜାମ୍ ହେଉଛି ଏବଂ ଲୋକ ମଧ୍ୟ ଗହଳି ହେଉଛି ସେଠି ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ହେଉଛି। ଏସବୁ ଦୃଷ୍ଟି ରଖିକି ତାଙ୍କୁ ଅଲଗା ଜାଗା ଦେବା କଥା। ତାଙ୍କର ହାଟପଦା ପଟେ ଜାଗା ଖାଲି ଅଛି ବୋଲି ସେମାନେ କହୁଥିଲେ, ତ ମୁଁ ତାଙ୍କୁ ଆଉ ଥରେ ତଦାରଖ କରିବି, ସେଟାକୁ ଚେଷ୍ଟା କରିବୁ ଯେମିତିକି ଲୋକମାନେ ସିଫ୍ଟିଂ ହେବେ ଏବଂ ଆମିଷ ମାର୍କେଟ କେମିତି ଅଲଗା ଜାଗାକୁ ସିଫ୍ଟ ହେଇପାରିବ।
ଖୁଲ୍ଲମଖୁଲ୍ଲା ଚାଲିଛି ମାଂସ ଦୋକାନ। ବିକ୍ରି ହେଉଥିବା ମାଂସର ନା ମାନ ଯାଞ୍ଚ ହେଉଛି ନା ଦର ନିୟନ୍ତ୍ରଣରେ ଅଛି। ଆଇନର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ବେଳେ ପ୍ରଶାସନ ଆଦୌ ନିଘା ନାହିଁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ଜନଗହଳିପୂର୍ଣ୍ଣ ସ୍ଥାନରେ ଖୋଲାଖୋଲି ଭାବରେ ଛେଳି ଓ କୁକୁଡ଼ା କଟାଯାଇ ବିକ୍ରି କରାଯାଉଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଞ୍ଚ ପରେ ମାଂସ ଦୋକାନ କରାଯିବ। ହେଲେ ଏଠାରେ ପ୍ରଶାସନର କୌଣସି କଟକଣା ନାହିଁ। ଅନ୍ୟପଟେ ଓଜନରେ ଠକେଇ କରି ବ୍ୟବସାୟୀ ଚଢ଼ା ଦରରେ ନିମ୍ନମାନର ମାଂସ କିଣୁଥିବା ଅଭିଯୋଗ ଆସିଛି। ସ୍ୱତନ୍ତ୍ର ଆମିଷ ବଜାର ସହିତ ମାଂସ କାଟିବା ପାଇଁ ସ୍ୱତନ୍ତ୍ର ଗୃହ ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି।
ଏଇଟା ବହୁତ ଖରାପ ଜିନିଷଟା ହେଉଛି। ବର୍ତ୍ତମାନ ରାସ୍ତା କଡ଼ରେ ମାଛ, ମାଂସ, ଚିକେନ୍ ଉଠା ଦୋକାନ ସବୁ ପକେଇକି ରାସ୍ତା ଅବରୋଧ, ତା ସହିତ ପୋଲିସ ପ୍ରଦୂଷଣ କରୁଛନ୍ତି, ଦୁର୍ଗନ୍ଧ। ଏଇଟା ପିଲାମାନେ ସ୍କୁଲ ଯିବା ଆସିବା ସମୟରେ ସବୁ ଦେଖିକି ବହୁତ ଅସୁବିଧା ଲାଗୁଛି, ନିଜକୁ ମଧ୍ୟ ଖରାପ ଲାଗୁଛି। ବାତାବରଣ ପୁରା ଖରାପ କରିଦେଇଛନ୍ତି।
ଏ ପ୍ରତି ମ୍ୟୁନିସିପାଲିଟିର ହେଲ୍ଥ ଅଫିସର ନିରବଦ୍ରଷ୍ଟା ହେବା ଯୋଗୁଁ ଆଜି ଏହି ଅବସ୍ଥା ହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ହେଲ୍ଥ ଅଫିସର ତାଙ୍କର ନିଜ ଦାୟିତ୍ୱ ସମ୍ପନ୍ନ କରନ୍ତୁ ଏବଂ ଉକ୍ତ ଜିନିଷ ଗୁଡ଼ାକ ଯେମିତି ଅବାଧରେ ନ ହୋଇପାରିବ, ତା ପାଇଁ ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ଭାବରେ ତାଙ୍କର ଯେଉଁ ସେପାରେଟ୍ ଜାଗା ଦିଆଯାଇଛି, ସେମାନେ ସେଇଠି ଭିତରେ କାଟିବା କଥା। ସେମାନେ କୌଣସି ମତେ ରୋଡ଼ ସାଇଡ଼୍ ଆସିବା କଥା ନାହିଁ, ଯେହେତୁ ପରିବେଶ ଦୂଷିତ ହେଉଛି ଏବଂ ଡ୍ରେନ୍ ମଧ୍ୟ ଜାମ୍ ହେଉଛି ଏବଂ ଲୋକ ମଧ୍ୟ ଗହଳି ହେଉଛି ସେଠି ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ହେଉଛି। ଏସବୁ ଦୃଷ୍ଟି ରଖିକି ତାଙ୍କୁ ଅଲଗା ଜାଗା ଦେବା କଥା। ତାଙ୍କର ହାଟପଦା ପଟେ ଜାଗା ଖାଲି ଅଛି ବୋଲି ସେମାନେ କହୁଥିଲେ, ତ ମୁଁ ତାଙ୍କୁ ଆଉ ଥରେ ତଦାରଖ କରିବି, ସେଟାକୁ ଚେଷ୍ଟା କରିବୁ ଯେମିତିକି ଲୋକମାନେ ସିଫ୍ଟିଂ ହେବେ ଏବଂ ଆମିଷ ମାର୍କେଟ କେମିତି ଅଲଗା ଜାଗାକୁ ସିଫ୍ଟ ହେଇପାରିବ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो।
प्राइम अचार, पुरानी यादों को अपना बना दे।